କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିବା ଠିକ୍ ନୁହେଁ। ଏହି ଯୋଜନାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରା ନଯାଉ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆଜି ବାଲେଶ୍ୱରରେ ଭୁବନେଶ୍ୱର ଏମ୍ସର ସାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ହିତାଧିକାରୀ ଆନ୍ତଃରାଜ୍ୟ ସ୍ତରରେ ଚିକିତ୍ସା ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟିଏ ରାଜ୍ୟର ରୋଗୀ ଅନ୍ୟ ରାଜ୍ୟରେ ଥିବା ତାଲିକାଭୁକ୍ତ ହସ୍ପିଟାଲରେ ବି ନିଦାନର ସୁବିଧା ହାସଲ କରିପାରିବେ। ସେହିଭଳି କ୍ୟୁଆର୍ କୋଡ୍ ମାଧ୍ୟମରେ ଏହି ସେବା ଉପଲବ୍ଧ ହେବାକୁ ଥିବାବେଳେ ଯୋଜନାରେ ଆଧାର କାର୍ଡ ସଂଯୋଗ ଚର୍ଚ୍ଚାକୁ ନିରାଧାର ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ସରକାର ଗତ ଅଗଷ୍ଟ 15 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିସାରିଛନ୍ତି। ଓଡ଼ିଶାର ଦାବି ମୁତାବକ 70 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ କେନ୍ଦ୍ର ରାଜି ନ ହେବାରୁ ରାଜ୍ୟ ସରକାର ନିଜସ୍ୱ ସ୍କିମ୍ ଆଣିଥିବା ପୂର୍ବରୁ ବିଜେଡି କହିଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆସନ୍ତା ସେପ୍ଟେମ୍ବର 25ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିସାରିଛନ୍ତି।
आयुष्मान भारत में जो हेल्थ कवरेज है वो इंटर स्टेट ऑपरेटिव है और पोर्टेबल है। कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है। दूसरी बात कि यह कोई आधार से इसकी शिनाख्त नहीं होने वाली कि हम राजनीतिक कारणों से उड़ीसा के लोग इस सुविधा से वंचित रहें, यह ठीक नहीं है। इसीलिए मैंने कहा कि वो उनको वंचित नहीं होना चाहिए।